ଅମ୍ରିତାଙ୍କ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟ ନେଇ ସନ୍ତୁଷ୍ଟ ନାହାନ୍ତି ମୃତ ଅମ୍ରିତାଙ୍କ ବାପା ମା।
ଆମେ ଖବର ପାଇଲୁ ଯେ ସେ ରିପୋର୍ଟ ଆସିଛି ବୁଡ଼ିକି ମରିଯାଇଛନ୍ତି ବୋଲି, କିନ୍ତୁ ମୋର ସେ ରିପୋର୍ଟ ଉପରେ ବିଶ୍ୱାସ ହେଉନି ଯେ ମୋ ଝିଅ ବୁଡ଼ିକି ମରିଛି ବୋଲି। ମୋ ଝିଅକୁ ମାରି ଦିଆଯାଇଛି, ମାରି ଦିଆଯାଇଛି। ସେ କେବେ ମୋ ଝିଅ କେବେ ମରିନଥିବ। ମୁଁ ମୋ ମାଆର ଆତ୍ମା କହୁଛି, ସେ ହେଉଛି ତାକୁ ମାରି ଦିଆଯାଇଛି। ପୋଲିସ କହୁଛନ୍ତି ହେଉଛି ମିଡ଼ିଆ ବାଲାଙ୍କୁ କିଛି ନ କହିକି ଆମକୁ କ'ଣ ଅସୁବିଧା ହେଉଛି ଆମକୁ କୁହ। ଆମେ ଯଦି କହିଦେବୁ ଆଉ ପୋଲିସ ବାଲାଙ୍କର କ'ଣ କରିବେ? ପୋଲିସ ବାଲା ଖାଲି ଆମେ ଯାହା କହୁଛୁ ସେ ପୋଲିସ ବାଲା ସେୟା କରୁଛନ୍ତି। ପୋଲିସ ବାଲା କ'ଣ କରୁଛନ୍ତି? ଆଜି 9 ଦିନ ହେଇଗଲାଣି, ଆଜି 9 ଦିନ ହେଇଗଲାଣି, ପୋଲିସ ବାଲା କିଛି ତଦନ୍ତ କରୁନାହାନ୍ତି। ଆମେ ଚାହୁଁଛୁ ଏସ୍ପି କତିକି ଯାଇକି ଏଇ କେସ୍ଟା କିନ୍ତୁ ତଦନ୍ତ କରିବା ଦରକାର। ସେମାନେ ପୋଲିସ ବାଲା ଚାହୁଁଛନ୍ତି ଏ କେସ୍ଟାକୁ କେମିତି ଚାପି ଦେବା ପାଇଁ।
ବିଞ୍ଝାରପୁର ଥାନା ଅଧୀନ ବରିକୁଳ ଗ୍ରାମର ଅମୂଲ୍ୟ ଦାସଙ୍କ ବଡ଼ ଝିଅ ଅମ୍ରିତାଙ୍କ ମୃତ୍ୟୁ ଶିହରଣ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ। ଗୋଟିଏ ସ୍କୁଲ ଯାଉଥିବା ଝିଅକୁ ଅଶ୍ଳୀଳ କମେଣ୍ଟ ଆଉ ଇଙ୍ଗିତ ଘଟଣାରେ ଝିଅଟିର ମୃତ୍ୟୁ ହୋଇଥିଲା। ତେବେ ଏହା ହତ୍ୟା ଥିଲା ନା ଏହା ପଛରେ ଅନ୍ୟ କିଛି ଘଟଣା ଥିଲା, ଏନେଇ ଏଥିରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିପାରିନି। ତାଙ୍କ ମୃତ୍ୟୁ ଘଟଣାର 8 ଦିନ ପରେ ପୋଲିସକୁ ଶବ ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହୋଇଥିବା ଏବେ ଜଣାପଡ଼ିଛି। ରିପୋର୍ଟରେ ପାଣି ବୁଡ଼ିଯିବା ଯୋଗୁଁ ଅମ୍ରିତାର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି।
8 ଦିନ ପରେ ଯେଉଁ କହିଲାଣି, ପୋଲିସ ଏପର୍ଯ୍ୟନ୍ତ ତାର ତଦନ୍ତ ପୁରା ନିଷ୍କ୍ରିୟ ହୋଇଯାଇଛି। ପୋଲିସ ପୁରା ଶିଥିଳତା ଚାଲିଛି ପୋଲିସ ତଦନ୍ତରେ। ତାପରେ ତାର ପୋଷ୍ଟମର୍ଟମ ରିପୋର୍ଟକୁ ମୁଁ ସହଜରେ ନା ସେଟାକୁ ମୁଁ କେବେ ଗ୍ରହଣ କରିପାରୁନି। ମୋ ଝିଅ ପାଣିରେ ବୁଡ଼ିକି ମରିବାର, ମୋ ଝିଅକୁ ପାଣିକି ଯିବା ପୂର୍ବରୁ ତାକୁ ଶ୍ୱାସରୁଦ୍ଧ କରାହେଇକି ମାରି ଦିଆହେଇଛି ଏବଂ ତାପରେ ପୋଖରୀକି ଫିଙ୍ଗି ଦିଆହେଇଛି। ପ୍ରଶାସନ ଏଠି ପୁରା ନିଷ୍କ୍ରିୟ, ପ୍ରଶାସନ ପୁରା ନିଷ୍କ୍ରିୟ। ପ୍ରଶାସନ ଯଦି ତତ୍ପର ଥାନ୍ତା, ଏବେ ଦୋଷୀ ଏତେବେଳକୁ ନିଶ୍ଚିତ ଭାବରେ ଧରାପଡ଼ି, ଆସାମୀ ଧରା ପଡ଼ି ସାରନ୍ତାନି। ପ୍ରଶାସନ ପୁରା ନିଷ୍କ୍ରିୟ। ସେ କେବଳ ଖାଲି ୟାକୁ ଧରି ନେଉଛି, ତାକୁ ଧରି ନେଉଛି, ଯାହାକୁ ଆମେ ଯାହାକୁ ସନ୍ଦେହ କରୁଛୁ ତାକୁ ଧରି ନେଉଛି, ଛାଡ଼ି ଦେଉଛି, ପଚାର।
ଅପରପକ୍ଷେ ଅମ୍ରିତାଙ୍କ ମା ସୁପ୍ରିୟା ନିଜ ପ୍ରତିକ୍ରିୟାରେ ତାଙ୍କ ପରିବାରକୁ ପୋଲିସ ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ବିଷୟରେ କୌଣସି ସୂଚନା ପ୍ରଦାନ କରିନଥିବା କଥା କହିଛନ୍ତି। ସୂଚନାରେ ମୃତ୍ୟୁର କାରଣ ସ୍ପଷ୍ଟ ଭାବେ ଉଲ୍ଲେଖ ନଥିବା ହେତୁ ଅମ୍ରିତାଙ୍କ ବାପା ଓ ମା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅମ୍ରିତାକୁ କମେଣ୍ଟ ମାରିଥିବା ଅସାମାଜିକ ଯୁବକ ହିଁ ତାକୁ ହତ୍ୟା କରିଛନ୍ତି ବୋଲି ତାଙ୍କ ମା ସୁପ୍ରିୟା ଦାବି କରିବା ସହିତ ହତ୍ୟା ତଦନ୍ତକୁ ପୋଲିସ ହାଲକା ଭାବେ ଗ୍ରହଣ କରିଥିବା ମଧ୍ୟ କହିଛନ୍ତି। ଉକ୍ତ ମାମଲାଟି ଏବେ ତାଙ୍କ ଅଧୀନରେ ନଥିବା କଥା ମଧ୍ୟ କହିଛନ୍ତି। ତେବେ ଉକ୍ତ ମୃତ୍ୟୁ ମାମଲାଟି ଏବେ ତାଙ୍କ ଅଧୀନରେ ନଥିବା କଥା କହିଛନ୍ତି ମଙ୍ଗଳପୁର ଥାନା ଅଧିକାରିଣୀ ରୀନାରାଣୀ ସାହୁ। ଦେଖିବାକୁ ବାକି ରହିଲା ଘଟଣାରେ ଏବେ କ'ଣ ନୂଆ ମୋଡ଼ ଆସୁଛି ଆଉ ଅମ୍ରିତା ଭଳି ଛୋଟ ଛୋଟ ଝିଅଙ୍କୁ ନ୍ୟାୟ ମିଳିପାରୁଛି ନା ନାହିଁ। ଯାଜପୁର ବିଞ୍ଝାରପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।